ଅଲିଉଡ୍ରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଫିଲ୍ମ ଇନ୍ଦ୍ରଜାଲ। 24 ଘଣ୍ଟାର କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଏ ଫିଲ୍ମ। ଏହା ଏକ ସସ୍ପେନ୍ସ ଡ୍ରାମା ଷ୍ଟୋରି ହୋଇଥିଲେ ବି ଗୋଟିଏ ସୁନ୍ଦର ପ୍ରେମ କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଭୁବନେଶ୍ୱରରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 22 ତାରିଖରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ଆର୍ଆର୍ ଇଭେଣ୍ଟସ୍ ସୂଚନା ଦେଇଛି।
ଆସୁଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ଇନ୍ଦ୍ରଜାଲ। 24 ଘଣ୍ଟାର ଗୋଟିଏ ପ୍ରେମ କାହାଣୀକୁ ନେଇ ଫିଲ୍ମ। ଓଲିଉଡ ପରଦାରେ ନୂଆ କାହାଣୀ ନେଇ ଆସିବ ଏହି ଫିଲ୍ମ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଆର୍ଆର୍ ଇଭେଣ୍ଟସ୍ ପ୍ରଯୋଜନାରେ ପ୍ରସ୍ତୁତ ହେବ ଫିଲ୍ମ ଇନ୍ଦ୍ରଜାଲ। ସକାଳୁ ଆରମ୍ଭ ହୋଇଥିବା କାହାଣୀ ଅଧରାତିରେ ଶେଷ ହେଉଛି। ଫିଲ୍ମର ଲିଡ୍ ରୋଲ୍ରେ ରହିଛନ୍ତି ଅଭିନେତା ସମ୍ବିତ ଓ ଅଭିନେତ୍ରୀ ଦେବଯାନୀ। ଅତୀତର ଭୁଲ ପାଇଁ ମଣିଷ କିଭଳି ଦଣ୍ଡିତ ହୁଏ, ତାକୁ ନେଇ ଫିଲ୍ମର ପୂରା କାହାଣୀ। ସମ୍ପୂର୍ଣ୍ଣ ନୂଆ କାହାଣୀକୁ ନେଇ ହେଉଥିବା ଏହି ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ସମସ୍ତେ ଆଶାବାଦୀ।
ଇନ୍ଦ୍ରଜାଲ ଗୋଟେ ଏମିତି କଣ୍ଟେଣ୍ଟ ଯେଉଁଟାକି ଫିଲ୍ମ ଦେଖିକି ସମସ୍ତଙ୍କୁ ଗୋଟେ ନୂଆ ଲାଗିବ, କାହିଁକିନା ଗୋଟେ 24 ଆୱାରର ଗୋଟେ ଘଟଣା ହେଉଛି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ସବଜେକ୍ଟ ଆସିନଥିଲା। ଏଇଟା ବହୁତ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେଉଛି।
ମୋ କ୍ୟାରେକ୍ଟର ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ଅଛି। ୟୁନିକ୍ କନସେପ୍ଟରେ ଗୋଟେ ଅନୋଖା କ୍ୟାରେକ୍ଟର କରିବାର ସୁଯୋଗ ମିଳିଲା ମୋତେ। ସେଥିପାଇଁ ମୁଁ thank you କହିବି ମୋର ପ୍ରଡ୍ୟୁସର ରମେଶ ଭାଇଙ୍କୁ ଆଉ ଡାଇରେକ୍ଟର ପିନୁ ଭାଇଙ୍କୁ, କ'ଣ ପାଇଁ ନା ଏତେ ଭଲ ଜିନିଷ ଭାବିଥିବାରୁ। ଆଉ I am very much excited ଯେ ଏଇଭଳିଆ କ୍ୟାରେକ୍ଟର ପ୍ଲେ କରିବି ବୋଲି।
ଫିଲ୍ମ ଇନ୍ଦ୍ରଜାଲର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଆର୍ଆର୍ ଇଭେଣ୍ଟସ୍। ନିର୍ଦ୍ଦେଶକ ପିନୁ ନାୟକ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି। ନିର୍ମଳ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ଚାରୋଟି ଗୀତ ରହିଛି। ସେଗୁଡ଼ିକୁ ନିଜେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ, ହ୍ୟୁମାନ ସାଗର, ତାରିକ ଅଜିଜ, ସତ୍ୟଜିତ ଭଳି ବହୁ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଫିଲ୍ମର କାହାଣୀ ଭୁବନେଶ୍ୱର ସମେତ ଓଡ଼ିଶାର ଆଖପାଖ ଜିଲ୍ଲାରେ ସୁଟିଂ ହେବ। ସେହିପରି ଗୀତଗୁଡ଼ିକର ସୁଟିଂ କୋଲକାତାର ଇକୋ ପାର୍କ ସମେତ ଅନ୍ୟ ସ୍ଥାନରେ ହେବା ନେଇ ସୂଚନା ଦେଇଛନ୍ତି ଫିଲ୍ମର ପ୍ରଯୋଜକ।
ଟାଇଟଲ୍ ଯାହା ଆପଣ ଫିଲ୍ କରୁଛନ୍ତି ଜଣେ ସତ କଥା, ଏଇଟା completely suspense drama. Intense love ଷ୍ଟୋରିଟା ଅଛି, ବଟ୍ ବେସ୍ଟା ହେଉଛି ଏହାର ଗୋଟେ ସସ୍ପେନ୍ସ ଡ୍ରାମା। ଗୋଟିଏ ଦିନରେ ଘଟଣାଟି ଘଟୁଛି, ସକାଳୁ ନେଇକି ରାତି ଭିତରେ ଟୋଟାଲି ସିନେମାଟି ସରୁଛି।
ତ ବହୁତ ସୁନ୍ଦର ଷ୍ଟୋରିଟିଏ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଲୋକ ଯିଏ ଥରେ ଏଣ୍ଟ୍ରି କଲା ସେ ଆଉ ବାହାରିବନି। ମାନେ ଏତେ ବ୍ୟାକ୍ ଟୁ ବ୍ୟାକ୍ ଜିନିଷ ଅଛି, all suspense, you happy.
ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଆସନ୍ତା 22 ତାରିଖରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଜାନୁଆରୀ 4 ତାରିଖରୁ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସନ୍ଦୀପ କୁମାର ସାହୁ, MBC news.